କୋରାପୁଟକୁ ଫେରିଛି ହାଡ଼ଭଙ୍ଗା ଶୀତ, ତା ସାଙ୍ଗକୁ ଘନ କୁହୁଡ଼ି। ଜିଲ୍ଲାର ଅଧିକାଂଶ ସ୍ଥାନରେ ପାରଦ 10 ଡିଗ୍ରୀ ତଳକୁ ଖସିଛି। କିଛି ଦିନର ବ୍ୟବଧାନ ପରେ ପୁଣି ଫେରିଛି ଶୀତ। କୋରାପୁଟ ସହର ଦେଇ ଯାଇଥିବା ଜାତୀୟ ରାଜପଥରେ ଭିଜିବିଲିଟି କମ୍ ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି। ସକାଳୁ ସକାଳୁ ପର୍ଯ୍ୟଟକ ହୁଅନ୍ତୁ ଅବା ସ୍ଥାନୀୟ ବାସିନ୍ଦା, କୋରାପୁଟର ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନ ଭରି ଉପଭୋଗ କରୁଛନ୍ତି।
ବହୁତ ଦିନର ବ୍ୟବଧାନ ପରେ ଏଇଭଳିଆ କୁହୁଡ଼ି, ଏଇଭଳିଆ ଥଣ୍ଡା ହେବା ଦ୍ୱାରା ନିହାତି କୋରାପୁଟର ପୂର୍ବ ଗୌରବ, ପୂର୍ବ ପରିଚୟ, ପୂର୍ବ ଯେଉଁ ସୌନ୍ଦର୍ଯ୍ୟକୁ ଆମେ ଫେରି ପାଇଛୁ। ଏଇ ଶୀତ କୁହୁଡ଼ିରେ ରୂପେଲି ଚାଦର ଭଳିଆ ଏଇ ଯେଉଁ କୁହୁଡ଼ି ଢାଙ୍କି ଦେଉଛି, ତା ସାଙ୍ଗକୁ ଆପଣ ଦେଖିବେ କିଛି ଦିନ ପୂର୍ବରୁ ଅଳସୀ ଫୁଲର ଯେଉଁ ସୌନ୍ଦର୍ଯ୍ୟ, ହଳଦୀ ସୌନ୍ଦର୍ଯ୍ୟ, ତା ଉପରେ ଏଇ କୁହୁଡ଼ି ଆଚ୍ଛାଦନ କରୁଥିଲା। ଏଇ ସମୟରେ କୋରାପୁଟର ଚତୁଃପାର୍ଶ୍ୱରେ ଦିନ 9ଟା ବାଜିବାକୁ ଯାଉଛି, ଏଇ ସମୟରେ ଯଦି ଏଇଭଳିଆ କୁହୁଡ଼ି, ତାହେଲେ ନିଶ୍ଚିନ୍ତ ଭାବରେ କୋରାପୁଟବାସୀଙ୍କ ପାଇଁ ଆନନ୍ଦର ବିଷୟ।
ଯେଉଁ ପାଗକୁ କୋରାପୁଟବାସୀ ଜଗିକି ରହିଥାନ୍ତି, ବହୁତ ଦିନ ପରେ ଆଜି ସେ ପାଗ ହେଇଛି। ଘନ କୁହୁଡ଼ି ହେଇଛି, 10 ମିଟରରେ ମୁହଁ ଦେଖାଯାଉନାହିଁ। ଏଭଳିଆ କୁହୁଡ଼ି କୋରାପୁଟରେ ଅନେକ ଦିନ ପରେ ହେଇଛି।